7 ଦିନର ଯାତ୍ରା ପରେ ମାଲକାନଗିରିର ମାଣ୍ଡିଆ ଭଟ୍ଟାରେ ପହଞ୍ଚିଛି ବଡ଼ ଠାକୁରଙ୍କ ଶୋଭାଯାତ୍ରା। ଗତକାଲି କନିକା ମାଝିଠାରୁ ମାଣ୍ଡିଆ ଭଟ୍ଟା ପର୍ଯ୍ୟନ୍ତ ଠାକୁରଙ୍କ ଶୋଭାଯାତ୍ରା ହୋଇଥିଲା। କୋଭିଡ କଟକଣା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ମାଣ୍ଡିଆ ଭଟ୍ଟା ନିକଟରେ ପୂଜା ପାଉଛନ୍ତି କନାମରାଜ, ବଲରାଜ, ପୋତରାଜ ଓ ଦେବୀ ମୁତିଅମ୍ମା। ଚଳିତ ବର୍ଷ କୋଭିଡ ସଂକ୍ରମଣ ଯୋଗୁଁ ଗୋଟିଏ ସମୟରେ 200 ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ଦିଆଯାଇଛି। ଗତ ସୋମବାର ଆନ୍ଧ୍ରପ୍ରଦେଶ ସୀମାରେ ଥିବା ପୋଲେରୁ ସ୍ନାନଯାତ୍ରା ପରେ ଆରମ୍ଭ ହୋଇଥିଲା ବଡ଼ଯାତ୍ରା। ଆସନ୍ତା ମଙ୍ଗଳବାର ଏହି ଯାତ୍ରା ସମାପନ କରାଯିବ। ତେବେ ଏନେଇ ଅଧିକ ସୂଚନା ଲାଗି ଯାତ୍ରାରେ ଉପସ୍ଥିତ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରିଆ। ଜିତେନ୍ଦ୍ର, ଯାତ୍ରା 7 ଦିନ ପୂର୍ବେ ଆରମ୍ଭ ହୋଇଥିଲା, ପୁରା ବ୍ୟବସ୍ଥାକୁ କିଭଳି କରାଯାଇଛି? ଯେହେତୁ କୋଭିଡର କଟକଣା ରହିଛି, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ବ୍ୟବସ୍ଥା? ପ୍ରଶାସନ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଆମେ ଅଛୁ ମାଣ୍ଡିଆ ଭାଟାରେ। ଦେଖିପାରୁଥିବେ ମାଣ୍ଡିଆ ଭାଟା ଠାକୁର ପହଞ୍ଚିଲା ପରେ ଏ ହେଉଛି ଭିଡ଼। ଯଦିଓ କୋଭିଡ କଟକଣା ଲାଗିଛି, କିନ୍ତୁ ଭକ୍ତଙ୍କ ସମାଗମ ରହିଛି। ଗତକାଲି ଯେଉଁ ଶୋଭାଯାତ୍ରାରୁ ଆସିଥିଲେ ଠାକୁର, ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ ହଜାର ହଜାର ଭକ୍ତ ଥିଲେ। ଏବେ ମଧ୍ୟ ସକାଳୁ ସକାଳୁ ମଧ୍ୟ ହଜାରରୁ ଉର୍ଦ୍ଧ୍ୱ ଲୋକ ଧାଡ଼ିରେ ରହିଛନ୍ତି। ସେମାନେ ଠାକୁର ଦର୍ଶନ ପାଇଁ ଏଠି ପହଞ୍ଚନ୍ତି। ଯେଉଁ କହିପାରିବା ଚାରୋଟି ଧାଡ଼ି ରହିଛି, କିନ୍ତୁ ଲମ୍ବା ଧାଡ଼ି ରହିଛି। ଠାକୁର ଦର୍ଶନ ପାଇଁ ଭିଡ଼ ଏଠି ଜମିଛି। ଗତ 7 ଦିନ ତଳେ ଆରମ୍ଭ ହୋଇଥିଲା ପୋଲୁରୁ ଠାରୁ ଏହି ଯାତ୍ରା, ବର୍ତ୍ତମାନ ମାଣ୍ଡିଆ ଭାଟାରେ ପହଞ୍ଚନ୍ତି। ମଙ୍ଗଳବାର ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଦେଖିପାରୁଥିବେ କେତେ ସଂଖ୍ୟା ଭକ୍ତ ଏଠି ଠାକୁରଙ୍କ ଦର୍ଶନ ପାଇଁ ରହିଛନ୍ତି। ତା ସହିତ ଯେଉଁ କଥା ଆମେ କହୁଥିଲୁ, ପାରା ଗୁଡ଼ିକ ମଧ୍ୟ ସେଇ 7 ଦିନ ହେବ ସେଇ ଠାକୁରଙ୍କ ମଣ୍ଡପ ଉପରେ ବସି ରହିଛନ୍ତି। ପାରା ଗୁଡ଼ିକ ସେଇଠି ବସି ରହିଛନ୍ତି, କୌଣସି ସ୍ଥାନକୁ ମଧ୍ୟ ଯାଉନାହାନ୍ତି। ଯେହେତୁ ଲୋକଙ୍କ ବିଶ୍ୱାସ ରହିଛି, ଠାକୁରଙ୍କ ବିଶ୍ୱାସ ରହିଛି, ତେଣୁ ଏଠି ମଧ୍ୟ ଯେଉଁ ମାନସିକଧାରୀ ମାନେ ସେମାନେ କୁକୁଡ଼ା ଏବଂ ଛେଳି ମଧ୍ୟ ଆଣି ବଳି ପକାଇଛନ୍ତି। ତା ସହିତ ଗତକାଲି ରାତିରେ ଆମେ ଦେଖିଥିଲୁ ଲାଠି ଶୋଭାଯାତ୍ରା ହୋଇଥିଲା। ଯେଉଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ଦେବାଦେବୀ ଯେଉଁ ରହିଛି ଗ୍ରାମାଞ୍ଚଳ ଗୁଡ଼ିକରେ, ସେଠି ମଧ୍ୟ ଲାଠି ଗୁଡ଼ିକ ଆସିଥିଲା ଏବଂ ଶୋଭାଯାତ୍ରା ସହ ଲାଠି ଶୋଭାଯାତ୍ରା ଏବଂ ଠାକୁର ଶୋଭାଯାତ୍ରା ସହ ମାଣ୍ଡିଆବାଟାରେ ପହଞ୍ଚନ୍ତି କନ୍ୟାମାଝି ବନ୍ଧଠାରୁ। କିଛି ଭକ୍ତ ମଧ୍ୟ ଯାହା ସକାଳୁ ଜଗିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଠି ଯେଉଁମାନେ ସକାଳୁ ଅଛନ୍ତି, କ'ଣ କହିବେ? କେତେବେଳୁ ଆସିଲେଣି ସକାଳୁ ଏଠି?
ସକାଳୁ ଆସିଲୁଣି।
କେତେ ସମୟ ହେଲା ଧାଡ଼ିରେ ଅଛନ୍ତି?
ଦେଢ଼ ଘଣ୍ଟା ହେଲାଣି ଧାଡ଼ିରେ ଅଛୁ।
ଏପର୍ଯ୍ୟନ୍ତ ଦର୍ଶନ ମିଳିନାହିଁ?
ନା।
କେତେ ବିଶ୍ୱାସ ଅଛି ଠାକୁରଙ୍କୁ କୋଭିଡ କଟକଣା?
ବହୁତ ବିଶ୍ୱାସ ଅଛି।
ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? କେତେବେଳେ ଆସିଛନ୍ତି ସକାଳୁ? ଧାଡ଼ିରେ କେତେବେଳେ ଅଛନ୍ତି?
4:30।
4:30 ରାତିରୁ। ଆଉ କେତେ ବିଶ୍ୱାସ ଅଛି ଠାକୁରଙ୍କ ଉପରେ?
ବିଶ୍ୱାସ ଅଛି, ଆସୁଛୁ ନା।
ଆପଣ ଶୁଣୁଥିଲେ 4:30 ରାତିରୁ ଭକ୍ତମାନେ ଆସି ଏଠି ଧାଡ଼ିରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କ ଦର୍ଶନ ପାଇପାରୁନାହାନ୍ତି, ଯେହେତୁ ଲୋକଙ୍କ ଭିଡ଼ ରହିଛି। ପ୍ରଶାସନ ପକ୍ଷରୁ ଯଦିଓ ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକଙ୍କ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।